ହେ ଧରିତ୍ରୀ ମା, ତୁ ଫାଟି ଯା, ମୁଁ ତୋ ଭିତରେ ପଶିଯିବି। ପିଚୁ ଅଛି, ଫାଟିବ କେମିତି?
ଏତେ ରିସ୍କ ନେବା ଅପେକ୍ଷା, ନାଇଁ, ମୁଁ କ'ଣ କହୁଥିଲି କି, ଏତେ ରିସ୍କ ନେବା ଅପେକ୍ଷା ସମସ୍ୟାର ସମାଧାନ ହେଇଯିବାଟା ଭଲ।
ନଟ ଘଟ।
ମୋ ଭାଇ।
ଘଟ ନଟ।
ମୋ ଭାଇ।
ନଟ ଘଟ।
ଭାଇ।
ବିବିସି ଅଙ୍କଲ, ଦରକାର ପଡ଼ିଲେ ଆମକୁ ମନେ ପକେଇବ, ଆମେ ସବୁବେଳେ ତମ ସାଙ୍ଗରେ ଅଛୁ।
ହଁ ଅଙ୍କଲ, ଆମେ ସବୁବେଳେ ତମ ସାଙ୍ଗରେ ଅଛୁ।
ବିବିସି ଅଙ୍କଲ ଜିନ୍ଦାବାଦ, ଜିନ୍ଦାବାଦ। ବିବିସି ଅଙ୍କଲ ଜିନ୍ଦାବାଦ।
ଫୁଲ ଲାଇନ ବାଉଳା।
ଏତେ ରିସ୍କ ନେବା ଅପେକ୍ଷା, ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଏମାନଙ୍କ ଦାବି ପୂରଣ ହେଲା, ଅଥଚ ଭିଡ଼ ଭାଙ୍ଗୁନି କାହିଁକି?
ଏବେ ନଟି ନଟି।
ଆଜ୍ଞା।
ଏଇ ଦେଖିଲୁ, ଏଇଠି ସେ ଟାଉଟର କଣ୍ଟ୍ରାକ୍ଟର ତ।
ହଁ ସାର୍, ସିଧା ହେଇଯା। ବୁଝିଲେ ସାର୍, ଆମେ କାର ପାଖରେ ଠିଆ ହେଇ ଏମିତି କଥାବାର୍ତ୍ତା ହବା, ଆମକୁ ଯିଏ କେହି ଲୋକ ଦେଖିବ ଆଉ ଶୁଣିବ, ସେ ଭାବିବ ଏ କାରଟା ବୋଧେ ଆମର, ଆଉ ଆମର ଜଣେ ଥିଲା ବାଲା ଲୋକ।
ବୁଝିଗଲି, ବୁଝିଗଲି।
ହଁ ତ।
ଏଁ?
ଫୁଲ ରିସ୍କ। ଆଚ୍ଛା ଭାଇ, ସେ ଯୋଉ କନଷ୍ଟ୍ରକ୍ଟର ସହିତ ସେ ବାଣ୍ଠୁରିଟା କିଏ?
ଆରେ, ସେଥିରେ କଣ ଅଛି? ସେ ଯୋଉ ଫଟା ଖତରା ସାଇକେଲରୁ ଚାରି ଚକିଆ ଯାନରେ ଅଭିଯାନ କରୁଛି।
ସାର୍, ଦେଖିଲେ ତ ଖେଳଟା କେମିତି ଆସ୍ତେ ଆସ୍ତେ ଜମୁଛି। ବାବୁଲା ବଗୁଲିଆର ନଜର ଏତେ ବେଳେକା ଆମ ଉପରେ ପଡ଼ିଲା।
ଠିକ କଥା ତ ଆଉ।
ଭାଇ, ଚାଲ ଟିକେ ନିରୀକ୍ଷଣ କରିବା ଘଟଣାଟା କଣ।
ପାଖରୁ ଯିବା?
ହଁ, ପାଖରୁ ପାଖରୁ।
କ୍ଲୋଜ।
ହଁ, ପୁରା।
ସେମାନେ କେମିତି କନ କନ ହେଇ ଦୌଡ଼ି ଆସୁଛନ୍ତି।
ସାର୍, ସାର୍, ସିଆଡ଼େ ଅନାନ୍ତୁନି। ସିଆଡ଼େ ଯଦି ଆପଣ ଅନେଇ ଦେବେ, ତାହେଲେ ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ।
ତାହେଲେ ମୁଁ କ'ଣ କରିବି?
ଆପଣ କିଛି କରିବାର ନାହିଁ, ମୁଁ ଯାହା କରୁଛି ଆପଣ ସେଇଆ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ଦେଲେ ଦେଲେ।
କ'ଣ ଦେବି?
ଓଫୋ ସାର୍, ଆପଣ ଫୁଲ ବାରଲାଇଟ୍ ଆଉ।
ଆବେ, ତୁ ମୋର ଆସିଷ୍ଟାଣ୍ଟ ନା ମୁଁ ତୋର ଆସିଷ୍ଟାଣ୍ଟ? ଆରେ, ମୁଁ ଏମଡି, ତୁ ଗୋଟେ ଆସିଷ୍ଟାଣ୍ଟ ନେଇ ଶିଷ୍ଟାଚାର ଜାଣିନୁ? ହଁ, ତୁ କ'ଣ ମୋର ଆସିଷ୍ଟାଣ୍ଟ ରହିବୁ?
ସରି ସରି ସାର୍, ମୋ ମୁଣ୍ଡ ଭିତରେ ବୁଦ୍ଧି ଗୁଡ଼ାକ ଘିରିଘିରି ଘିରିଘିରି ହେଇ ବୁଲି ବୁଲି ମୋ ମୁଣ୍ଡଟାକୁ ଏକଦମ ବିଚଳିତ କରି ପକେଇଛି। ତେଣୁ କ'ଣ ନାହିଁ କ'ଣ ସାର୍, ମୁଁ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଯାଉଛି। ସତ କହିବାକୁ ଗଲେ କ'ଣ କି ଆଜ୍ଞା, ମୁଁ ଟିକେ ଇମୋସନାଲ ହେଇଗଲେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତେଲୁଗୁ କ'ଣ ନାହିଁ କ'ଣ ମୋ ପାଟିରୁ ସେ ଭାଷା ସବୁ ବାହାରିଯାଏ। ସେଇଟା ମୋର ପିଲାବେଳୁ ଅଭ୍ୟାସ ତ। Don't mind sir.